ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75ତମ ବର୍ଷ ହୀରକ ଜୟନ୍ତୀ ଆମେ ପାଳନ କରୁଛୁ। ଏହି ଅବସରରେ ଉପସ୍ଥିତ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଆମର ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ଆଜି କାର୍ଯ୍ୟକ୍ରମର ବରେଣ୍ୟ ଅତିଥି ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଆମର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁରେଶ ଶତପଥୀ ମହୋଦୟ, ଆମର ହାଟପଦା କମିଟିର ସଂଯୋଜକ ଶ୍ରୀଯୁକ୍ତ ଗୁଣ ସିଂ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଏ ମଥୁରା ନଗରୀରେ ମୁଁ ଆଜି ସ୍ୱାଗତ କରୁଛେ, ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ଭାବରେ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି ଯେନ୍ମାନେ ଏ ଧନୁଯାତ୍ରା ମହୋତ୍ସବକେ 1947 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଆମକୁ ସ୍ୱାଧୀନ ଦେଲେ, ଆମେ ସ୍ୱାଧୀନ ପ୍ରାପ୍ତ ହେଲା, ସେ ସମୟରେ ସ୍ୱାଧୀନତାର ଯେନ୍ ଉତ୍ସବକେ ପାଳନ କରବାର ଲାଗି ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଥିଲେ ସ୍ୱର୍ଗତ କଙ୍ଗାଳୀ ନାୟକ, ସ୍ୱର୍ଗତ ରଘୁମଣି ଦାସ, ସ୍ୱର୍ଗତ ଧନୁ ପ୍ରଧାନ, ସ୍ୱର୍ଗତ ବଲକୁ ସାହୁ, ସ୍ୱର୍ଗତ ଯଦୁମଣି ସରାଫ, ସ୍ୱର୍ଗତ ବିପିନ ବାରିକ, ସ୍ୱର୍ଗତ ଅପର୍ତ୍ତି ପାଣିଗ୍ରାହୀ, ସ୍ୱର୍ଗତ ବଳଦେବ ଗହିର, ସ୍ୱର୍ଗତ ନୀଳମଣି ପୂଜାରୀ, ସ୍ୱର୍ଗତ ବୃନ୍ଦାବନ ବିଶି ଏବଂ ତାଙ୍କର ସାଙ୍ଗେ ଆହୁରି ବହୁତ ଅନେକ ସେ ସମୟର ଯୁବକମାନେ ଏହି ଯାତ୍ରାର ଆରମ୍ଭ କରିଥିଲେ, ଯେନ୍ଥିକି ଲାଗି ଆଜି 75 ବର୍ଷ ପରେ ବିଶ୍ୱ ଦରବାରରେ ଯଦି ଆମର ପରିଚୟ ସୃଷ୍ଟି ହେଇଛେ, ସେଟା ହଉଛେ ବରଗଡ଼ର ଧନୁଯାତ୍ରା। ଆମର ଯେନ୍ତା ବାନ୍ଧ କଳା ହଉ କିମ୍ବା ଓଡ଼ିଶାର ଭାତ ହାଣ୍ଡି ବୋଲି ଗୋଟେ ବରଗଡ଼ର ପରିଚୟ ଅଛେ, ସେନ୍ତା ବି ପରିଚୟ ସୃଷ୍ଟି କରିଛେ ଆମର ଧନୁଯାତ୍ରା। ଆମର ସଂସ୍କୃତି, ଆମର କଳା, ଆମର ଐତିହ୍ୟ, ଆମର ପରମ୍ପରା ଯେନ୍ ଅଛେ, ଆସୁନ୍ ସବେ ସେଟାକେ ମିଶିକିରି ଆମେ ଆଗକେ ନେମା ଏବଂ ଏ ମଥୁରା ନଗରୀକେ ସମଗ୍ର ଓଡ଼ିଶାରେ କେନ୍ତାକିରି ଆଖି ଦୃଶିଆ କର୍ମା, ସମସ୍ତଙ୍କ ନଜର କେନ୍ତା ପଡ଼ବା ବରଗଡ଼ ପ୍ରତି, ମଥୁରା ନଗର ପ୍ରତି, ସେଥିଲାଗି ମୁଁ ନିବେଦନ କରମି। ମହାରାଜ ଉଗ୍ରସେନଙ୍କର ଏଇ ଶାସନ କାଳ ଭିତରେ ଆମେ ଗୁଡ଼ାଏ ତାଙ୍କର ନିର୍ଦ୍ଦେଶ କ୍ରମେ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ଆମେ ହାତକେ ନେଇଛୁ। କିନ୍ତୁ ଦୁଃଖର କଥା, ଆମର ଯେନ୍ ଜିରା ନଦୀ ଉପରେ ବ୍ରିଜ ନିର୍ମାଣ ଚାଲିଛେ, ସେଟା ଧିମେଇ ଯାଇଥିଲା। କିନ୍ତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍, ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ବରଗଡ଼ ଅମାପାଲି ଯେନ୍ ସଂଯୋଗୀକରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲା, ସେଟାକେ ଆମେ ସମ୍ପୂର୍ଣ୍ଣ କରବାକେ ଯାଉଛୁ। ସେଥିଲାଗି ଯାହା ଅର୍ଥର ଆବଶ୍ୟକତା ଥିଲା, ସେଟାକେ ରାଜ୍ୟ ସରକାର ଅଲରେଡ଼ି ଦେଇ ସାରିଛନ୍। ଏବଂ ବରଗଡ଼ର ଯେନ୍ ଆମେ ପରିକଳ୍ପନା କରିଥିଲା ଗୋଟେ ରିଙ୍ଗ ରୋଡର, ଆପଣମାନେ ଜାଣିକିରି ଖୁସି ହେବେ, ଆଜି ଆମେ ରାଜ୍ୟ ସରକାର ପାଖେ ଦାବି କରିଥିଲୁ କଳାପାଣିରୁ ନେଇକିରି ବରାଗୁଡ଼ା ଦେଇକିରି, ତୁରା ଦେଇକିରି, ଦାଙ୍ଗେ ରୋହନିଆ ହେଇକିରି, ସରସରା ହେଇକିରି ହଳଦୀପାଲି ଛକ ତକ ଗୋଟେ ରିଙ୍ଗ ରୋଡର ପରିକଳ୍ପନା ବି ଆମେ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ। ତାର ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାନ। ପାଖାପାଖି 200 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟ ସରକାର ସେ ପ୍ରସ୍ତାବକେ ଆଗାମୀ କିଛି ଦିନ ଭିତରେ ଅନୁମୋଦନ କରବାକେ ଯାଉଛନ୍, ଯେନ୍ଟାକି ବରଗଡ଼ର ଆମେ ଯେନ୍ ଗ୍ରେଟର ବରଗଡ଼ କିମ୍ବା ଗ୍ରେଟର ମଥୁରା ନଗରୀ କରବାକେ ଚାହୁଁଛୁ, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବା। ଏବଂ ସାଇ ମନ୍ଦିରରୁ ରୋହନିଆ ପର୍ଯ୍ୟନ୍ତ ଜିରା ନଦୀର କୂଳେ କୂଳେ ଯେନ୍ ରିଙ୍ଗ ରୋଡ ଏବଂ ଫ୍ଲଡ ଏମ୍ବାଙ୍କମେଣ୍ଟର ବି କାର୍ଯ୍ୟକ୍ରମ ଆମେ କରିଥିଲା, ପାଖାପାଖି 38 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରି ସାରିଲେନ। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରବା। ଏବଂ ବରଗଡ଼ରେ ଆପଣମାନେ ଜାଣିଛନ୍, କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ବହୁତ ଜୋରସୋରରେ ଚାଲିଛେ ଏବଂ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧରେ ବି ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛେ। ତ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ମଥୁରା ନଗରୀକେ ଆହୁରି କେମିତି କରି ସୁନ୍ଦର କରିପାରମା। ମୁଁ ଆଜି ପୌର ପ୍ରଶାସନକେ ବି ଧନ୍ୟବାଦ ଦେମି। ଏ ଜାଗାରେ ଆଜି ମ୍ୟୁରାଲ ଆର୍ଟ ମାଧ୍ୟମରେ ବରଗଡ଼ର ଧନୁଯାତ୍ରାର କଂସଙ୍କର ଯାହା ଅତ୍ୟାଚାର ଏବଂ କୃଷ୍ଣଙ୍କର ଲୀଳାକେ ମ୍ୟୁରାଲ ଆର୍ଟ ମାଧ୍ୟମରେ ସବ୍ କଲେକ୍ଟରଙ୍କ ଘର ସାମ୍ନାରେ ଆଜି ଉଦ୍ଘାଟିତ ହେଇଯାଇଛେ କିଛି ସମୟ ପୂର୍ବରୁ। ଆପଣମାନଙ୍କୁ ନିବେଦନ କରମି, ଗୋଟେ ସୁନ୍ଦର ଜିନିଷ ସେ ଜାଗାରେ ତିଆରି କରାହେଇଛି, ଯେନ୍ଟାକି ଗୋଟେ ନୂଆ ସେଲ୍ଫି ପଏଣ୍ଟ ହେବା ବରଗଡ଼ର, ସେଟା ବି ଆପଣମାନେ ଯାଇକରି ଦେଖିପାରିବେ।
ବିଭିନ୍ନ ଦିଗରେ ବରଗଡ଼ର ଇନଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛେ। ଆପଣମାନେ ଜାଣିକିରି ଖୁସି ହେବେ, ରାଜ୍ୟ ସରକାର 20 ଏକର ଜାଗା ବି ଦେଲେନ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲ ଷ୍ଟାଡିୟମ ବି ନିର୍ମାଣ କରବାର ଯୋଜନା ରହିଛେ, ଯେନ୍ଟାକି OBCC କେ ଦାୟିତ୍ୱ ଦିଆହେଇছে ବର୍ତ୍ତମାନ ତାର ସର୍ଭେ କରବାର ଲାଗି। ତ ଆଗାମୀ ଦିନରେ ଗୁଡ଼ାଏ ଯୋଜନା ଆମେ କାର୍ଯ୍ୟକାରୀ କରବାକେ ଯାଉଛୁ। ଆମର WODC ପାଣ୍ଠିରୁ ପାଖାପାଖି 10 କୋଟି ଟଙ୍କାରେ କୃଷକ ବଜାରରେ ଗୋଟେ ନୂଆ 500 ସିଟେଡ୍ ଅଡିଟୋରିୟମ ବି ନିର୍ମାଣ କରବାର ଯେନ୍ ଯୋଜନା ଅଲରେଡି ରାଜ୍ୟ ସରକାର ତାହାକେ ଆପ୍ରୁଭ କରିସାରିଲେନ, ସେଟା ବି କିଛି ଦିନ ଭିତରେ ଆରମ୍ଭ ହେବା। ବରଗଡ଼ର ହାଟପଦାରେ ଗୋଟେ ନୂଆ କଲ୍ୟାଣ ମଣ୍ଡପ ତିଆରି କରବାର ଲାଗି ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ବାବୁ ତାଙ୍କର ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କାର ବି ଆର୍ଥିକ ଅନୁଦାନ ଆମକୁ ଦେଇଛନ୍। ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ମଥୁରା ନଗରୀକେ ସୁନ୍ଦର ସରସ କରବାର ଲାଗି ଆମେ ଚେଷ୍ଟା କରୁଛୁ। ଯେନ୍ ଫ୍ଲାଏ ଓଭର ଯୋଉଟେ ଗାନ୍ଧୀ ଛକେ ଏବଂ ବାନ୍ଧୁଟିକରା ଛକେ କରବାର ଯୋଜନା ରହିଥିଲା, ସେ କାର୍ଯ୍ୟକ୍ରମ ବି ଆଗାମୀ କିଛି ଦିନ ଭିତରେ କାର୍ଯ୍ୟକାରୀ ହେବା ଆରମ୍ଭ ହେବାକେ ଯାଉଛେ। ତ ଏଇ ପ୍ରାୟତଃ ବରଗଡ଼ ସହରକେ, ମଥୁରା ନଗରୀକେ ଆଗାମୀ ଦିନରେ ଆମେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କର୍ମା। ଏବଂ ଇ ଚଳିତ ବର୍ଷ ଆପଣମାନେ ଜାଣିଛନ୍, 2 ବର୍ଷ ହେଲାନ ଧନୁଯାତ୍ରା ନିଆ ହଉଛେ ଏବଂ ବିଭିନ୍ନ ଗାଁ ମାନଙ୍କରେ କି ବିଭିନ୍ନ ସହର ମାନଙ୍କରେ ଯେନ୍ ଯାତ୍ରା ହଉଛେ, ବର୍ତ୍ତମାନ ବହୁତ ଭିଡ଼ ପରିଲକ୍ଷିତ ହଉଛେ। ମୁଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନকে ନିବେଦନ କର୍ମି ଆମେ ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ କର୍ମି, ଆମେ ଶାନ୍ତି ଶୃଙ୍ଖଳାର ସହିତ, ଯେହେତୁ ବାହାରୁ ଅତିଥି ଆସିବେ ଆମ ସହରକେ, ମଥୁରା ନଗରୀକେ ବାହାରୁ ଜନସାଧାରଣ ଦେଖବାର ଲାଗି ଆସିବେ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧକେ, ମୁଁ ସମସ୍ତଙ୍କୁ ନିବେଦନ କର୍ମି, ସମସ୍ତେ ସହଯୋଗ କର୍ମା ଏବଂ ଅତିଥି ଦେବୋ ଭବ ଭାବରେ ଆମେ ସମସ୍ତଙ୍କର ଆତିଥ୍ୟ ସତ୍କାର କର୍ମା ଏବଂ କେନ୍ତାକରି ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକରି ଯିବେ ବରଗଡ଼ ଧନୁଯାତ୍ରାର, ସେଟା ବି ମୁଇଁ ଆପଣମାନଙ୍କୁ ନିବେଦନ କର୍ମି। ଏବଂ ଚଳିତ 75ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ସଫଳତାର ସହିତ ଆୟୋଜନ ହଉ, ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ହଉ, ଏତିକି ମା ସମଲେଶ୍ୱରୀ ତାଙ୍କ ଠାରେ ପ୍ରାର୍ଥନା କରିକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।